Hi friends, welcome to Exam Fair. ଆମର ଟପିକ୍ ରହିଛି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ପୂର୍ବରୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ବିସ୍ଥାପନ ପ୍ରତିକ୍ରିୟା କ'ଣ ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ତ ତା ପୂର୍ବରୁ ଗୋଟେ କଥା କହି ରଖିବି ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯାହା ଏବଂ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖିବା ଆମେ ବିସ୍ଥାପନ ପ୍ରତିକ୍ରିୟା କ'ଣ, ବା ଯାହାକୁ କି ଆମେ ଇଂରାଜୀରେ କହିବା displacement reaction. What is displacement reaction? ତ ଡେଫିନେସନ୍ଟି କହିବି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ ଏବଂ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ମନେକର ଆମର ଯେଉଁ ରହିଛି ଗୋଟେ ପ୍ରତିକ୍ରିୟା A plus B plus A plus B C keep rise to AC plus B। ଦେଖନ୍ତୁ, ଏଠି କ'ଣ ହେଉଛି ନା ଡେଫିନେସନ୍ଟି କ'ଣ ରହୁଛି ନା ଗୋଟିଏ ମୌଳିକ ଅନ୍ୟ ଯୌଗିକର ମୌଳିକକୁ ଅପସାରଣ କରିକି ସେ ରାସାୟନିକ ପ୍ରତିକ୍ରିୟାଟା କରିବ, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ଦେଖନ୍ତୁ, ଏଠି ଏଟା ବିସି ସହିତ ପ୍ରତିକ୍ରିୟା କରିକି, ଅର୍ଥାତ୍ ସି କୁ ସେ ବି ଠାରୁ ଡିସପ୍ଲେସ୍ କରି ନେଉଛି ଏବଂ ସେ ଏସି ଉତ୍ପାଦରେ ହେଉଛି ଏବଂ ବିଟା ଅଲଗା ଉତ୍ପାଦ ହେଉଛି। ତ ଏଠି ରିଆକ୍ଟାଣ୍ଟ ସାଇଡ଼୍ରେ ଏ ପ୍ଲସ୍ ବି ସି ଥିଲା, କିନ୍ତୁ ପ୍ରଡକ୍ଟ ଯେତେବେଳେ ହେଉଛି ସେ ବି ସି କୁ ଡିସପ୍ଲେସ୍ କରିକି ଏ ସି ପ୍ଲସ୍ ବି ହେଉଛି। ତେଣୁ ଏହାକୁ ଗୋଟେ ଆମେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କହିପାରିବା ବା ବିସ୍ଥାପନ ପ୍ରତିକ୍ରିୟା ବୋଲି କହିପାରିବା। ତ ଏହାକୁ ଆହୁରି ସରଳ ଭାବରେ ବୁଝିବା ପାଇଁ ତୁମର ଯେଉଁ ବହିରେ ଦିଆଯାଇଛି ତୁମ ପାଇଁ କାମ 1.9କୁ ଆମେ ଦେଖିବା। ହେଲା, ତୁମ ବହିରେ ଦିଆଯାଇଥିବା ତୁମ ପାଇଁ କାମଟିକୁ ଆମେ କରିବା 1.9ରେ ଯାହା ଦିଆଯାଇଛି। ତ ଦୁଇଟି ପରୀକ୍ଷା ନଳୀ ନେବା। କ'ଣ କରିବା ନା ପ୍ରଥମେ ଆମେ ଦୁଇଟି ପରୀକ୍ଷା ନଳୀ ନେବା। ଦୁଇଟି ପରୀକ୍ଷା ନଳୀ ନେଲା ପରେ ଦୁଇଟି ପରୀକ୍ଷା ନଳୀରେ ଆମେ 10 ଗ୍ରାମ କପର ସଲଫେଟ୍ ପକାଇବା। ଦୁଇଟି ପରୀକ୍ଷା ନଳୀରେ 10 ଗ୍ରାମ ଲେଖାଏଁ କପର ସଲଫେଟ୍ ନେବା ଏବଂ ତିନୋଟି ଲୁହା କଣ୍ଟା ନେବା। ଦୁଇଟି ପ୍ରଥମରେ ଦୁଇଟି ଆମେ ନେଉଛେ କ'ଣ ପରୀକ୍ଷା ନଳୀ। ଏଠି ଦୁଇଟି ଯାକ ନଳୀରେ 10 ଗ୍ରାମ ଲେଖାଏଁ ଆମେ କପର ସଲଫେଟ୍ ଦ୍ରବଣ ପକାଇବା ଏବଂ ତିନୋଟି ଲୁହା କଣ୍ଟା ନେବା। ତିନୋଟି ଲୁହା କଣ୍ଟା ନେଲା ପରେ ଦୁଇଟି ଲୁହା କଣ୍ଟାକୁ ଆମେ କ'ଣ କରିବା ନା ତାକୁ ସୂତା ଦ୍ୱାରା ବାନ୍ଧିକି, ଦୁଇଟି ଲୁହା କଣ୍ଟାକୁ ସୂତା ଦ୍ୱାରା ବାନ୍ଧିକି ପରୀକ୍ଷା ନଳୀ ଏ ଦେଇଦେବା ଗୋଟେକୁ ଏବଂ ବି ଗୋଟେକୁ ଦେଇଦେବା। ଏବଂ ଆମେ କ'ଣ କରିବା, ବି ପରୀକ୍ଷା ନଳୀରେ ଆମେ ସେଇ ସୂତା ଦ୍ୱାରା ବାନ୍ଧିଥିବା ଖୁଟିକୁ ବା କଣ୍ଟାକୁ, ଲୁହା କଣ୍ଟାକୁ ଆମେ କପର ସଲଫେଟ୍ ଦ୍ରବଣରେ ପକାଇବା ଏବଂ ପ୍ରାୟ 20 ମିନିଟ୍ ଖଣ୍ଡେ ରଖିବା। ତାପରେ 20 ମିନିଟ୍ ଗଲା ପରେ ତାକୁ ଆମେ ବାହାର କରିବା। ବାହାର କଲା ପରେ କ'ଣ ସବୁ ପରିବର୍ତ୍ତନ ଘଟୁଛି ଦେଖିବା। ବାହାରେ ଯେତେବେଳେ ବାହାର କରିବା ଆମେ ତାକୁ, ତାହେଲେ ଏଇଟା କପର ସଲଫେଟ୍ ଦ୍ରବଣଟା ରଙ୍ଗରେ ପରିବର୍ତ୍ତନ ହେଇଯାଇଥିବ। ପୂର୍ବରୁ ତାହା ନୀଳ ରଙ୍ଗ ଥିବ ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଯିବ, ଲୁହା କଣ୍ଟା ଯେତେବେଳେ ପକାଇବା ବୁଡ଼େଇକି 20 ମିନିଟ୍ ଗଲା ପରେ ଆମେ ଦେଖିବା, ତାହେଲେ ତାହା ବାଦାମୀ ରଙ୍ଗରେ ପରିଣତ ହେଇଯିବ। କେଉଁ ରଙ୍ଗ ହେଇଯିବ ନା ବାଦାମୀ ରଙ୍ଗ ହେଇଯିବ। ତ ଏଠି କ'ଣ ହେଉଛି ନା ଆମେ ରିଆକ୍ସନଟାକୁ ଲେଖିଦେବା। କପର ଆମେ କ'ଣ ନେଇଥିଲେ? କପର ସଲଫେଟ୍ CuSO4, CuSO4 ଦ୍ରବଣ ନେଇଥିଲେ, CuSO4। ତା ସହିତ କ'ଣ କରାଗଲା ନା ଆମେ ଲୁହା କଣ୍ଟା ପକାଇଥିଲେ। ଲୁହା କଣ୍ଟା ମାନେ କ'ଣ ଜାଣିଥିବ? ଲୁହା କଣ୍ଟା ଏଫି ସହିତ ପ୍ରତିକ୍ରିୟା କରୁଛି ବା ଏଫିଟା କପର ସଲଫେଟ୍ ସହିତ ପ୍ରତିକ୍ରିୟା କରୁଛି। ଠିକ୍ ଅଛି। ଏଫି କାହା ସହିତ ପ୍ରତିକ୍ରିୟା କଲା ନା ଏଫି ପ୍ରତିକ୍ରିୟା କଲା କପର ସଲଫେଟ୍, ଯାହାକୁ ଆମେ CuSO4 ଲେଖିପାରିବା। କପର ସଲଫେଟ୍ ଦ୍ରବଣ ସହିତ ପ୍ରତିକ୍ରିୟା କରିକି କ'ଣ ଦେଉଛି ନା ସେ FeSO4, SO4, ତା ସହିତ କପରଟା ଆସୁଛି। ତ ଦେଖନ୍ତୁ, ଏଠି ଏଫିଟା କ'ଣ କଲା ନା ଏଫି କପର ସଲଫେଟ୍ ସହିତ ବା ଆଇରନ୍ ବା ଲୁହା କଣ୍ଟାଟି କ'ଣ କଲା? କପର ସଲଫେଟ୍ ସହିତ ପ୍ରତିକ୍ରିୟା କଲା। କପର ସଲଫେଟ୍ରୁ ଦେଖ, ସଲଫେଟ୍ଟା ଡିସପ୍ଲେସ୍ ହେଇକି ଏଠି ଆଇରନ୍ ସଲଫେଟ୍ଟା ଉତ୍ପନ୍ନ ହେଉଛି ଏବଂ ତା ସହିତ କପରଟା ଉତ୍ପନ୍ନ ହେଉଛି ଉତ୍ପାଦରେ। ତେଣୁ ଏହାକୁ ଆମେ କହିପାରିବା କ'ଣ ନା ଗୋଟେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିପାରିବା। ଠିକ୍ ଅଛି। ତ ଏଠି ଏଫିଟା ସଲିଡ଼ରେ ଅଛି, ଲୁହା କଣ୍ଟାଟି ସଲିଡ଼ରେ ଥିଲା, କପର ସଲଫେଟ୍ଟା ହେଉଛି ଏକ୍ୱାସ୍ ବା ଜଳୀୟ ଦ୍ରବଣ, ଏହାକୁ AQ ଲେଖିପାରିବା। ଏବଂ ତାପରେ କ'ଣ ସୃଷ୍ଟି ହେଉଛି ନା ଫେରସ୍ ସଲଫେଟ୍ ହେଉଛି, ଫେରସ୍ ସଲଫେଟ୍ ଆଇରନ୍ ସଲଫେଟ୍ଟା ହେଉଛି ଏବଂ ତା ସହିତ କପରଟା ଉତ୍ପନ୍ନ ହେଉଛି। ଏଇଟା ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ଠିକ୍ ସେଇଭଳି ଆମେ ଆହୁରି ମଧ୍ୟ ନେଇପାରିବା ଉଦାହରଣ। ଅନ୍ୟ ଏକ ଉଦାହରଣ ନେବା, ZN ଜିଙ୍କକୁ ଯଦି ଆମେ କପର ସଲଫେଟ୍ ସହିତ ପ୍ରତିକ୍ରିୟା କରାଇବା CuSO4 ସହିତ, ତାହେଲେ କ'ଣ ସୃଷ୍ଟି କରୁଛି ନା ZnSO4 ବା ଜିଙ୍କ ସଲଫେଟ୍, ତା ସହିତ କପର ଆସୁଛି Cu। ତ ଦେଖନ୍ତୁ, ଏଠି ଜିଙ୍କଟା ମଧ୍ୟ ଗୋଟେ ମୌଳିକ ଏବଂ କପର ସଲଫେଟ୍ଟା ହେଉଛି ଗୋଟେ ଯୌଗିକ। ତ ଆମେ ଡେଫିନେସନରେ ପଢ଼ିଥିଲେ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିପାରିବା। ଏଠାରେ ଦେଖ, ଜିଙ୍କଟା ଗୋଟେ ମୌଳିକ, କପର ସଲଫେଟ୍ ଗୋଟେ ଯୌଗିକ। ଏଇ ଯୌଗିକର ଗୋଟେ ମୌଳିକକୁ ଅପସାରଣ କରୁଛି, ଅର୍ଥାତ୍ ସେ ସଲଫେଟ୍ଟାକୁ ନେଇକି ଜିଙ୍କ ସଲଫେଟ୍ ସୃଷ୍ଟି ହେଉଛି ଏବଂ କପରଟା ଉତ୍ପନ୍ନ ହେଉଛି। ତେଣୁ ଏହାକୁ ଆମେ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିପାରିବା। ଠିକ୍ ସେଇଭଳି ଯଦି ଆମେ ଆହୁରି ଉଦାହରଣ ନେବା, ତାହେଲେ ବି ଦେଖିପାରିବା ଆମେ ଆଉ ଅନ୍ୟ ଏକ ଉଦାହରଣ ଲେଡ୍ ନେଇଯିବା, Pb। Pbକୁ ଯଦି ଆମେ କପର କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରିବା, କାହା ସହିତ? କପର କ୍ଲୋରାଇଡ୍ CuCl2, ତାହେଲେ ସେ କ'ଣ ଉତ୍ପନ୍ନ କରୁଛି ନା PbCl2 ଉତ୍ପନ୍ନ ହେବ ବା ଯାହାକୁ ଆମେ କହିବା ଲେଡ୍ କ୍ଲୋରାଇଡ୍। ତା ସହିତ କ'ଣ ଦେଉଛି ନା କପର ଦେଉଛି। ତ ଏଠି ଦେଖ, କପର କ୍ଲୋରାଇଡ୍ଟା ହେଉଛି ଗୋଟେ ଯୌଗିକ, ଏଇଟା ହେଉଛି ଗୋଟେ ମୌଳିକ ଲେଡ୍ଟା। ତ ଲେଡ୍ଟା କପର କ୍ଲୋରାଇଡ୍ ଗୋଟେ ଯୌଗିକର ତାର ମୌଳିକକୁ ଅପସାରଣ କରିକି ସେ ଲେଡ୍ କ୍ଲୋରାଇଡ୍ ଉତ୍ପନ୍ନ କରୁଛି ଏବଂ ତା ସହିତ କପର ଉତ୍ପନ୍ନ କରୁଛି। ତ ଏହାକୁ ବି ମଧ୍ୟ ଆମେ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିପାରିବା। ହେଲା, ଦେଖନ୍ତୁ, ଯେତେବେଳେ ଏଠି ଆମେ ପୂର୍ବ ପ୍ରତିକ୍ରିୟାରେ ଦେଖିଥିଲେ ଏଫିଟା କପର ସଲଫେଟ୍ ସହିତ ପ୍ରତିକ୍ରିୟା କରୁଥିଲା ନା ସେ କପର ଠାରୁ ଏଫିଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ସେ କପର ସଲଫେଟ୍ ବା କପର ସଲଫେଟ୍ ଦ୍ରବଣକୁ ସେ ବିସ୍ଥାପନ କରୁଛି, ଡିସପ୍ଲେସ୍ କରୁଛି। ହେଲା, ଏହାକୁ ଏକ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଆଶା କରୁଛି ବିସ୍ଥାପନ ପ୍ରତିକ୍ରିୟାଟି କ'ଣ ବୁଝିଯାଇଥିବ। ତାପରେ ଆମେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ଯାହାକୁ କି କୁହାଯାଏ। ତ ଏହାର ଡେଫିନେସନଟି ପ୍ରଥମେ କହିବି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ, ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଯଦି ଆମେ ABକୁ CD ସହିତ ପ୍ରତିକ୍ରିୟା କରୁଛେ, ତାହେଲେ ଦେଖନ୍ତୁ କ'ଣ ଉତ୍ପନ୍ନ ହେଉଛି? AC ତା ସହିତ BD ଉତ୍ପନ୍ନ ହେଉଛି। ତ ଏଠାରେ ଦେଖ, ଏଟା ଡି ସହିତ ଏବଂ ସିଟା ବି ସହିତ ରହୁଛି। ତେଣୁ ତାଙ୍କ ମଧ୍ୟରେ ବା ଦୁଇଟି ଯେଉଁ ପ୍ରତିକାରକ ଥିଲେ, ସେମାନଙ୍କ ମଧ୍ୟରେ ଆୟନର ବିନିମୟ ଘଟୁଛି। ତେଣୁ ଏହାକୁ ଗୋଟେ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଏଠାରେ ଡବଲ ଡିସପ୍ଲେସମେଣ୍ଟ ହେଉଛି, ତେଣୁ ଏହାକୁ ଗୋଟେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଯଦି ଆମେ ଦେଖିବା ତୁମ ପାଇଁ କାମ 1.10କୁ, ତୁମ ବହିରେ ଦିଆଯାଇଥିବା ତୁମ ପାଇଁ କାମ 1.10କୁ ଦେଖିବା, ତାହେଲେ ଦୁଇଟି ପରୀକ୍ଷା ନଳୀ ନେବା, ଦୁଇଟି ପରୀକ୍ଷା ନଳୀ ନେବା। ହେଲା, ଗୋଟେ ଏ ନାଁ ଦେଇଦେବା, ଗୋଟେକୁ ବି ନାଁ ଦେଇଦେବା। ଦୁଇଟି ପରୀକ୍ଷା ନଳୀରେ 3 ମିଲି ଲେଖାଏଁ ସୋଡ଼ିୟମ୍ ସଲଫେଟ୍ ଗୋଟେରେ ପକାଇବା ଏବଂ ଅନ୍ୟଟିରେ ଗୋଟିଏରେ କ'ଣ ପକାଇବା? ସୋଡ଼ିୟମ୍ ସଲଫେଟ୍ ପକାଇବା, Na2SO4, Na2SO4 ଗୋଟେରେ ପକାଇବା ଏବଂ ଅନ୍ୟଟିରେ କ'ଣ ପକାଇବା ନା ଅନ୍ୟଟିରେ ବେରିୟମ୍ କ୍ଲୋରାଇଡ୍ ପକାଇବା, BaCl2 ପକାଇବା। ତାହେଲେ ସେଇ ଦୁଇଟାକୁ ଯଦି ଆମେ ମିକ୍ସ କରିଦେଉଛେ, ମିଶାଇ ଦେଉଛେ, ତାଙ୍କ ମଧ୍ୟରେ ଯଦି ପ୍ରତିକ୍ରିୟା କରାଉଛେ, ତାହେଲେ ଦେଖନ୍ତୁ କ'ଣ ନେଇଥିଲେ ଆମେ? ସୋଡ଼ିୟମ୍ ସଲଫେଟ୍ Na2SO4, ତା ସହିତ ବେରିୟମ୍ କ୍ଲୋରାଇଡ୍ BaCl2ଟା ପ୍ରତିକ୍ରିୟା କଲା। Na2SO4ଟା BaCl2 ବା ବେରିୟମ୍ କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କଲା ପରେ କ'ଣ ଉତ୍ପନ୍ନ କରୁଛି ନା BaSO4, barium sulphate, ତା ସହିତ କ'ଣ କରୁଛି ନା NaCl, NaClଟା ଦେଉଛି, NaCl sodium କ୍ଲୋରାଇଡ଼୍ଟା। ଦେଖନ୍ତୁ, ଏଠି Na2SO4 sodium sulphate କାହା ସହିତ ପ୍ରତିକ୍ରିୟା କଲା? BaCl2 ବା ବେରିୟମ୍ କ୍ଲୋରାଇଡ଼୍ ସହିତ। ତାପରେ ଦେଖନ୍ତୁ, ଆମେ ଦେଖିବା BaSO4 ଉତ୍ପନ୍ନ ହେଇଛି ଏବଂ ତା ସହିତ NaClଟା ହେଇଛି। ଦେଖ, BAଟା SO4 ସହିତ ଆୟନ ବିନିମୟ ଘଟିଛି ଏବଂ NaClଟା ଉତ୍ପନ୍ନ ହେଇଛି। ତେଣୁ ପରସ୍ପର ମଧ୍ୟରେ ବା ଦୁଇଟି ପ୍ରତିକାରକ ମଧ୍ୟରେ ଏଠାରେ ଆୟନ ବିନିମୟ ଘଟୁଛି। ତେଣୁ ଏହାକୁ ଗୋଟେ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିପାରିବା। ତ ଏଠାରେ ଦେଖନ୍ତୁ, ଯେଉଁ ବେରିୟମ୍ ସଲଫେଟ୍ଟା ଉତ୍ପନ୍ନ ହେଉଛି, ଏହା ହେଉଛି ଗୋଟେ ଅବକ୍ଷେପ ବା ଏହାକୁ ଗୋଟେ ଅବକ୍ଷେପ ବୋଲି କୁହାଯାଏ। ଏହା ଗୋଟିଏ ଧଲା ପଦାର୍ଥ। ଅବକ୍ଷେପ କାହାକୁ କୁହାଯାଏ ନା ଯାହା ଜଳରେ ଦ୍ରବଣୀୟ ନୁହେଁ। ଦେଖନ୍ତୁ, ପରୀକ୍ଷାରେ ପଡ଼ିପାରେ, ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ପଚାରୁଛି ଅବକ୍ଷେପ ମାନେ କ'ଣ ବା ଅବକ୍ଷେପ ପ୍ରତିକ୍ରିୟା କାହାକୁ କୁହାଯାଏ, ପଡ଼ିପାରେ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେବ, ତାହାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିବା। ଠିକ୍ ଅଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେଉଛି, ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ଅବକ୍ଷେପ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ତ ଠିକ୍ ଏଇଭଳି ଆମେ ଅନ୍ୟ ଏକ ଉଦାହରଣ ନେଇକି ଦେଖିପାରିବା ନା AgNO3, silver nitrate। Silver ନାଇଟ୍ରେଟ୍କୁ ଯଦି ଆମେ NaCl ସହିତ ପ୍ରତିକ୍ରିୟା କରୁଛେ ବା ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ପ୍ରତିକ୍ରିୟା କରାଇବା, ତାହେଲେ କ'ଣ ଉତ୍ପନ୍ନ ହେବ ନା ସୋଡ଼ିୟମ୍ ନାଇଟ୍ରେଟ୍ ବା NaNO3, NaNO3 ଏବଂ ତା ସହିତ AgClର ଉତ୍ପନ୍ନ ହେବ। ଏଠାରେ AgClଟା ହେଉଛି ଅବକ୍ଷେପ ହେଲା। ଏଇ AgClଟା ଜଳରେ ଦ୍ରବଣୀୟ ନୁହେଁ। ଯେମିତିକି ପୂର୍ବ ରିଆକ୍ସନରେ ଆମେ ଦେଖିଥିଲେ ବା ପୂର୍ବ ଇକ୍ୱେସନରେ ଆମର ଯେଉଁ ସମୀକରଣଟି ଥିଲା, ସେଠି ଦେଖିଥିଲେ ଯେ ବେରିୟମ୍ ସଲଫେଟ୍ଟା ଯେଉଁ ଉତ୍ପନ୍ନ ହେଉଥିଲା, ତାହା ହେଉଥିଲା ଗୋଟେ ଅବକ୍ଷେପ ବା ତାହା ଜଳରେ ଦ୍ରବଣୀୟ ନୁହେଁ। ତେଣୁ ଆମେ ଏଇ AgClଟା ଯେଉଁ ଉତ୍ପନ୍ନ ହେଉଛି ବର୍ତ୍ତମାନ ଏଇ ପ୍ରତିକ୍ରିୟାରେ, ତ AgClଟା ହେଉଛି ଗୋଟେ ଅବକ୍ଷେପ, ଯାହାକି ଜଳରେ ଦ୍ରବଣୀୟ ନୁହେଁ। ତ ଆଶା କରୁଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ମଧ୍ୟ ବୁଝିଯାଇଥିବ, ବିସ୍ଥାପନ ପ୍ରତିକ୍ରିୟା କ'ଣ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଅଲ୍ ନୋଟିଫିକେସନ୍ଟାକୁ ଦବାନ୍ତୁ, ଯାହାଫଳରେ କି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, see you soon.